କିଡିଙ୍ଗା ଗ୍ରାମରେ ଦୁର୍ବୃତ୍ତଙ୍କ ଷଡଯନ୍ତ୍ରରେ 63 ଛେଳି ମେଣ୍ଢା ମୃତ୍ୟୁ ସହ 23 ଗୁରୁତର। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଡିଙ୍ଗା ଗ୍ରାମରେ ଗତକାଲି ମଧ୍ୟରାତି ପ୍ରାୟ 1 ଘଣ୍ଟିକା ସମୟରେ 63 ଗୋଟି ଛେଳି ଏବଂ ମେଣ୍ଢାଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ଏଥିସହ 23 ଗୋଟି ଛେଳି ଏବଂ ମେଣ୍ଢା ଗୁରୁତର ଭାବେ ଆହତ ହୋଇଥିବା ସୂଚନା ରହିଛି। ପ୍ରାପ୍ତ ସୂଚନା ପ୍ରକାରେ ଗତ ରାତିରେ କୌଣସି ଏକ ଅଜଣା ବନ୍ୟଜନ୍ତୁ ଏପରି କରିଥିବା ଶୁଣିବାକୁ ମିଳୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଗାଁ ଭିତରେ ଏପରି କେଉଁ ଅଜଣା ଜନ୍ତୁ ଗୋଟିଏ ଛେଳିକୁ ନ ଖାଇ 63 ଛେଳିଙ୍କୁ ଜୀବନରେ ମାରିବା ସହ 23 ଛେଳିଙ୍କୁ ଆହତ କରିଥିବ? କାରଣ ଯଦି କୌଣସି ଭୋକିଲା ବନ୍ୟଜନ୍ତୁ ନିଜ ଭୋକ ମେଣ୍ଟାଇବାକୁ ଆସିଲେ ପ୍ରଥମେ ଜଣକୁ ମାରି ଖାଇବା ଆରମ୍ଭ କରିବ କିମ୍ବା ନିଜ ଶିକାର କରିଥିବା ଜୀବକୁ ଅନ୍ୟ ଏକ ସ୍ଥାନରେ ଖାଇବାକୁ ଲାଗିବ। କିନ୍ତୁ ଏତେ ଜଣଙ୍କୁ ମାରିବା ଏବଂ ଆହତ କରିବା ଘଟଣା ସନ୍ଦେହକୁ ଜାଗ୍ରତ କରୁଥିବା ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ସବୁଠୁ ବଡ଼ କଥା ଯେ ରହୁଥିବା ଛେଳି ମେଣ୍ଢାଗୁଡ଼ିକ ଏକ ପାଚେରୀ ଏବଂ ବାଡ଼ ଥିବା ଗୁହାଳ ମଧ୍ୟରେ ରହିଛନ୍ତି। ଏହି ଛେଳିଗୁଡ଼ିକ କିଡିଙ୍ଗା ଗ୍ରାମର ଚାଷୀ ବୀରା ରାମୁ ଏବଂ ବୀରା କୃଷ୍ଣାଙ୍କ ହୋଇଥିବା ବେଳେ ଏମାନେ ବହୁ ବର୍ଷ ଧରି ଏହି ଛେଳି ମେଣ୍ଢା ଚାଷ କରି ନିଜ ଗୁଜରାଣ ମେଣ୍ଟାଇଥାନ୍ତି। ହେଲେ ଏଭଳି ଘଟଣା ଘଟିଥିବା ବେଳେ ସେମାନେ ଅସହାୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଖବର ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ ପହଞ୍ଚି ଦୁଇ ଚାଷୀଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏଥିସହ ସେମାନଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାଣୀ ଚିକିତ୍ସା ଅଧିକାରୀ ବଣିକାନ୍ତ ଖଟୁଆ ଘଟଣାସ୍ଥଳରେ ପହଞ୍ଚି ଆହତ ଛେଳି ମେଣ୍ଢାଗୁଡ଼ିକୁ ଚିକିତ୍ସା କରିଥିବା ବେଳେ କିଛିଟା ବଞ୍ଚିବେ, ଆଉ କିଛି ବଞ୍ଚିବା କଷ୍ଟ ହେବ ବୋଲି ସେ କହିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସୁରକ୍ଷା ଦାବିରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି।